ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କର ଯେଉଁ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ ରହିଛି କେବଳ ଗାର୍ଲସମାନଙ୍କ ପାଇଁ, ତାର ନୋଟିଫିକେସନକୁ ଆପଣଙ୍କ ପାଇଁ ରିଲିଜ୍ କରିଦିଆଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ବିଏଡ଼୍ ପରୀକ୍ଷାରେ ନା ସିଓର ସର୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବିଏଡ଼୍ ପ୍ଲାନିଂ ଭିଡ଼ିଓ 2023 ବାଇ ଲକ୍ଷ୍ମୀଧର ସାର୍, ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ସିଲାବସ୍ ୱାଇଜ୍ ନୋଟ୍ସ କରନ୍ତୁ, ଆଉ ସିଲାବସ୍ ୱାଇଜ୍ ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ଆଉ ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦିଅନ୍ତୁ। ଯଦି ଆପଣ ଆପ୍ଲିକେସନକୁ ଏପର୍ଯ୍ୟନ୍ତ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏଥିରେ ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇକି ଆପଣଙ୍କର ରହିଛି। ଆପ୍ଲିକେସନକୁ ଅନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖିବେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ରହିଛି। ମକ୍ ଟେଷ୍ଟ ଫୋଲ୍ଡର ଉପରେ କ୍ଲିକ୍ କରିବେ, ଫୁଲ୍ ମକ୍ ଟେଷ୍ଟ ଆପଣଙ୍କ ପାଇଁ syllabus wise mock test A to Z ରହିଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଲେଟର ଆପଣଙ୍କର ଆଜିର ଅଟେ, ଅଳ୍ପ ସମୟ ପୂର୍ବରୁ ଆପଣଙ୍କ ପାଇଁ ଆସିଛି। ଆପଣମାନେ ଜାଣିଛନ୍ତି ବିଏଡ଼୍ର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଚାଲିଛି। ସର୍ବମୋଟ ଏ ବର୍ଷ ଆପଣଙ୍କ ପାଇଁ 2150ଟି ସିଟ୍ରେ ଆପଣଙ୍କର ଆଡ଼ମିସନ୍ ଚାଲିଛି। ଲାଷ୍ଟ ଡେଟ୍ ଆପଣଙ୍କର 14 ମେ ପର୍ଯ୍ୟନ୍ତ ରହିଛି। ଏବଂ ଆପଣ ଏହା ଜାଣିଛନ୍ତି ଯେ ଆମର ଯେଉଁ ରମାଦେବୀ ଓମେନ୍ସ ୟୁନିଭର୍ସିଟି ରହିଛି ନା, ସେଥିରେ 2 ବର୍ଷିକିଆ ଆପଣଙ୍କର ବିଏଡ଼୍ ରହିଛି। କିନ୍ତୁ ପୂର୍ବରୁ କ'ଣ ହେଉଥିଲା? କେବଳ ମାର୍କ ବେସିସ୍ରେ ହେଉଥିଲା। କିନ୍ତୁ ଆପଣଙ୍କର ଏ ବର୍ଷ କ'ଣ ହେବ ନା, ଦେଖନ୍ତୁ, subject inclusion of Ramadevi Women's University to participate in SAMS admission process, ସେଇଟା ମଧ୍ୟ ଆପଣଙ୍କର ଏଇଠି ଆପଣଙ୍କର ଇନକ୍ଲୁଡ କରିଦିଆଗଲା। ଏବେ ଆପଣମାନେ କହିବେ, ସାର୍, ଅଲରେଡ଼ି ଆମେ ଆପ୍ଲାଏ କରିଦେଇଛୁ ଗାର୍ଲସ ମାନେ, କାହିଁକି ନା ଝିଅମାନଙ୍କ ପାଇଁ ଅଟେ ଆପଣଙ୍କର, କେବଳ ଝିଅମାନଙ୍କ ପାଇଁ। ସାର୍, ଆମେ ଅଲରେଡ଼ି ଆପ୍ଲାଏ କରିଦେଇଛେ, ତାହେଲେ ରମାଦେବୀକୁ ଚଏସ୍ ଆମେ କେମିତି ଦେବୁ? କିଛି ୱରିଡ୍ ହେବାର ନାହିଁ। ଗଭର୍ଣ୍ଣମେଣ୍ଟ କରିଛି, ଗଭର୍ଣ୍ଣମେଣ୍ଟର ହେଡ଼େକ୍, ଠିକ୍ ଅଛି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ବଟ୍ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏଇଆ, ପୂର୍ବରୁ କେବଳ ଯାହାଙ୍କର ମାର୍କ ଭଲ ଥିଲା 10th, +2 ଆଉ +3ରେ, କେବଳ ସେଇମାନେ ହିଁ ଆପଣଙ୍କର ରମାଦେବୀରେ ପଢ଼ି ପାରୁଥିଲେ। ଯଦିଓ ଏହା ସେଲ୍ଫ ଫାଇନାନ୍ସିଂ କଲେଜ ଅଟେ, ମାନେ ବର୍ଷକୁ 45, କିନ୍ତୁ ମାର୍କ ଯାହାର ଭଲ ଥିଲା ସେଇମାନେ ପଢ଼ି ପାରୁଥିଲେ। କିନ୍ତୁ ଏବେ ଆଉ ନୁହେଁ, ଏବେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଠିକ୍ ଅଛି ନା? ସେମ୍ ଯେଉଁ ଆପଣମାନେ ଯେଉଁ ବିଏଡ଼୍ ଆପ୍ଲାଏ କରୁଛନ୍ତି, ଷ୍ଟେଟ୍ ବିଏଡ଼୍, ସେଇଠି ଆପଣଙ୍କ ରମାଦେବୀ ଏଡ୍ ହେଇଗଲା, ଠିକ୍ ଅଛି। ତ ଯିଏ ବର୍ତ୍ତମାନ ଆପଣଙ୍କର ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ସିଏ ହିଁ ଆପଣଙ୍କ ରମାଦେବୀରେ ପଢ଼ିପାରିବେ, ଠିକ୍ ଅଛି। ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଟେ ନା? ଏଠି ଯେଉଁ 2150 ସିଟ୍ ଥିଲା, ଏବେ ଆପଣଙ୍କର 2200 ହେଇଗଲା। ହୁଏତ ଅଳ୍ପ ଦିନ ପରେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ବି ଏଡ୍ ହେଇଯାଇପାରେ, କହିହେବନି, ଠିକ୍ ଅଛି। ତ ରମାଦେବୀରେ ଆପଣଙ୍କର 25ଟା ସାଇନ୍ସ ପିଲାଙ୍କ ପାଇଁ ଆଉ 25ଟା ଆର୍ଟ୍ସ ପିଲାଙ୍କ ପାଇଁ ରହିଛି। ତେଣୁକରି ଆପଣଙ୍କର ରମାଦେବୀର ବିଏଡ଼୍ ଏଇଠି ଆପଣଙ୍କର ଏଡ୍ ହେଇଗଲା। ତ ସେପାରେଟଲି ଆପଣଙ୍କର ଆଉ ବିଏଡ଼୍ ଆସିବ ନାହିଁ। କେମିତି ଆପ୍ଲାଏ କରିବେ ତାର ଡିଟେଲ୍ଡ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ଦେଖି ଦେଖି ଆପ୍ଲାଏ କରନ୍ତୁ। ଏବେ ଆପଣମାନଙ୍କ ମେନଲି ପ୍ରୋବ୍ଲେମ୍, ସାର୍, ଆମେ ଅଲରେଡ଼ି ପେମେଣ୍ଟ କରିଦେଇଛୁ ସାର୍, ଟଙ୍କା ଆକାଉଣ୍ଟରୁ କଟିଛି, କିନ୍ତୁ ସାର୍ ଏଠି ସାର୍ ଶୋ କରୁନି। ତ କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ମାନେ ଯେଉଁ ଏବେ ଦେଖନ୍ତୁ, 5ଟା ବେଳେ ଭିଡ଼ିଓ ବନାଉଛି, ବର୍ତ୍ତମାନ 23,774 ପିଲା ଆପ୍ଲାଏ କରିଛନ୍ତି। ସମସ୍ତଙ୍କର ଦେଖନ୍ତୁ ପେମେଣ୍ଟ ରିସିଭ୍ ହେଇଛି। ତାମାନେ କ'ଣ? ସମସ୍ତଙ୍କର ପେମେଣ୍ଟ ଅଲରେଡ଼ି ହେଇଛି। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଗୋଟେ 2 ଦିନ ୱେଟ୍ କରନ୍ତୁ, ସେଇଟା ପୁରା କମ୍ପ୍ଲିଟ୍ ହେଇଯିବ। ନହେଲେ 155335ରେ ଆପଣମାନେ କଲ୍ କରିବେ, ଠିକ୍ ଅଛି। ହେଲା ତ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏଇଆ ଯେ ରମାଦେବୀ ୟୁନିଭର୍ସିଟି ଆପଣଙ୍କର ଏଡ୍ ହେଇଗଲା। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ସେମାନେ ଆପଣଙ୍କର କିଛି କରିବାର ନାହିଁ। ଆଉ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିବେ, ସେମାନଙ୍କୁ ବି ହୁଏତ ରମାଦେବୀ ଶୋ କରି ନପାରେ, କାହିଁକି ନା ତାଙ୍କର ସାମ୍ସ ଆଇଡି ବଗେରା କ୍ରିଏଟ୍ ହେଇନି। କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ ଏଠି ଯେହେତୁ ଖାଲି ଝିଅମାନେ ପଢ଼ିବେ, ତ ତାଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କର ଚଏସ୍ ଲକିଂର ଅପସନ୍ ଆସିଯିବ। ବଟ୍ ବର୍ତ୍ତମାନ ପାଇଁ ମନେ ରଖନ୍ତୁ, ରମାଦେବୀ ବିଏଡ଼୍ ଏ ବର୍ଷ ସେପାରେଟ୍ ଆପ୍ଲାଏ ହେବନି, ମାର୍କ ବେସିସ୍ ସିଲେକ୍ସନ୍ ନୁହେଁ, ଆପଣଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ ସିଲେକ୍ସନ୍। ଯାହାର ମାର୍କ ଭଲ ରହିବ, ସିଏ ହିଁ ରମାଦେବୀ ୟୁନିଭର୍ସିଟିରେ ଆପଣଙ୍କର ପଢ଼ିପାରିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ବିଏଡ଼୍ କ୍ୱାଲିଫାଇ କରିବା ବହୁତ ହି ସହଜ, କେବଳ ପ୍ଲାନିଂ ଅନୁସାରେ ପଢ଼ିବାର ଅଛି ଆଉ ମକ୍ ଟେଷ୍ଟ ଆପଣଙ୍କୁ ବାରମ୍ବାର ବାରମ୍ବାର ଦେବାର ଅଛି। ଅନଲିମିଟେଡ଼ ଦିଅନ୍ତୁ, ଲିମିଟ୍ କିଛି ଅଛି କି? ଅନଲିମିଟେଡ଼ ଦିଅନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସ୍କୋର 70%ରୁ ଅଧିକ ନ ହେଇଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.